ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସୋମବାର। ସୋମବାର ଲଞ୍ଚରେ ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା। କ'ଣ କ'ଣ ହେଇଛି ସବୁ କୁହ।
ଏଇଟା ଅରୁଆ ଭାତ, ତା ଦେହରେ ଘିଅ ପକେଇଛ।
ଅରୁଆ ଭାତ ସାଙ୍ଗ ଘିଅ ପଡ଼ିଛି।
ଡାଲମା।
ଏଇଟା ହେଉଛି ଡାଲମା।
ବାଇଗଣ ଭଜା, ପାମ୍ପଡ଼, ବିଲାତି ଖଟା। ଆଉ ଏଟା ଗୋଟେ ଲେମ୍ବୁ ଦଳା।
ବିଲାତି ଖଟା। ସାଙ୍ଗକୁ ଲେମ୍ବୁ ଦଳା।
ଅରୁଆ ଭାତ ସହିତ ଖିଆ ହୁଏ। ମୁଁ ସଦାବେଳେ ଖାଏ ଲେମ୍ବୁ ଖଟା।
ଏଇଟା ମେନ୍ ଜିନିଷ। ଆଉ ହେଲା ଏଇଟା ହେଉଛି ଆମର ଡାଲମା ଥିଲା, ସବୁ ପରିବା ପଡ଼ିଥିଲା, କିନ୍ତୁ ମୁଁ ଖାଲି ପପିଆ ହେରିକା ବାଛିକି ନେଇ ଆସିଛି, କାହିଁକିନା ଆଉ କିଛି ପରିବା ଆମେ ଖାଏନି ନା।
ହଁ।
ଖାଲି ଆଳୁ ଆଉ ପପିଆ ଖାଏ ତ। ଆଉ ହେଲା କି ଖାଅ, ଟିକେ ଖାଅ, ଖାଇକି ଦେଖ କେମିତି ହେଇଛି। ଅରୁଆ ଭାତ ସାଙ୍ଗକୁ ଡାଲମା ତ ଭଲ ଲାଗିବ, ତା ସାଙ୍ଗକୁ ବିଲାତି ଖଟା।
ଏଇଟା ମିଶେଇଦବା ଟିକେ ଡାଲମା।
ମୋର କିନ୍ତୁ ଫେଭରେଟ୍ ହେଲା ଆମର ବାଇଗଣ ଭଜା ସାଙ୍ଗରେ ଅରୁଆ ଭାତ ଖାଇଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଙ୍କୁ ପସନ୍ଦ ନୁହେଁ ବାଇଗଣ ଭଜା ନା। କେମିତି ଲାଗୁଛି?
ଡାଲମାକୁ ଯୋଉ ଘିଅ ପଡ଼ିଛି ଗୋଟେ ଭାତର ଜବରଦସ୍ତ।
ତ ଆମ ଘରେ ତ ଏମିତି ସବୁ ଆଇଟମ୍ ହେଇଛି, ଆଉ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।